ଯାଜପୁର ଜିଲ୍ଲା ଛତିଆ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଦୋକାନ କରିଥିବା ବ୍ୟବସାୟୀମାନଙ୍କୁ ନୋଟିସ୍ ଦେବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ 7 ଦିନ ପୂର୍ବରୁ ସମସ୍ତଙ୍କୁ ଅବଗତ କରାଇଥିଲେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଦୀର୍ଘ ଦିନ ହେବ ଗରିବ ଲୋକେ ଉଠା ଦୋକାନୀ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ଆଜି ନୋଟିସର ଅବଧି ଶେଷ ଥିବାରୁ ଆଇନ ଅନୁଯାୟୀ ତହସିଲ ପ୍ରଶାସନ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ବୈରୀ ପୋଲିସ ମିଳିତ ଭାବେ ଉଚ୍ଛେଦ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବ୍ୟବସାୟୀ ସଂଘ ଏବଂ ଉଠା ଦୋକାନୀମାନେ ଏହାକୁ ଘୋର ବିରୋଧ କରିଥିଲେ, ଯାହାକୁ ନେଇ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ୟବସାୟୀଙ୍କ ଅଭିଯୋଗ ଥିଲା ଯେ କିଛି ଲୋକଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଆଉ କିଛି ଲୋକଙ୍କୁ ନୋଟିସ୍ ହୋଇନଥିଲା। ଆହୁରି କିଛି ଦିନ ଉଚ୍ଛେଦ ବନ୍ଦ ପାଇଁ ସମୟ ମାଗିଥିଲେ। ଏନେଇ ବ୍ୟବସାୟୀ ସଂଘ ଏବଂ ତହସିଲ ପ୍ରଶାସନ, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ବୈରୀ ପୋଲିସ ଆଲୋଚନା କରିବା ପରେ ବ୍ୟବସାୟୀଙ୍କୁ 10 ଦିନର ମହଲତ ଦେଇଥିଲେ।
ମୋ ନାଁ ହେଲା ଅରୂପାନନ୍ଦ ଗୋସ୍ୱାମୀ, ମୁଁ ହାଇୱେ ଇନଚାର୍ଜ ଅଛି।
କଣ କହିବେ, ଏନ୍ଏଚ୍ ଭାଙ୍ଗିବା ବିଷୟରେ କଣ କହିବେ?
ଆଜି ଆମର ପ୍ରପୋଜାଲ ଥିଲା ଏନ୍ଏଚ୍ଆଇ ଏଭିକ୍ସନ କରିବାର ୱିଥ୍ ଡ୍ୟୁ ପ୍ରୋସେସ। ଆମେ ନୋଟିସ୍ ବି ଏଗୁଡ଼ା ସବୁ ଦିଆ ହେଇଥିଲା, କିନ୍ତୁ ଏଇଠି ପବ୍ଲିକ ମାନଙ୍କର ଗ୍ୟାଦରିଂ ଆଉ ତହସିଲଦାର ବି ଆସିଥିଲେ ଆଉ ଆଇଆଇସି ବି ଆସିଥିଲେ। ତାଙ୍କ ସହିତ ଡିସ୍କସନ କରି ଏଇଆ ହେଲା କି ଯେ ଆମେ ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିବୁ ୱିଥ୍ ପ୍ରପର ଡିମାର୍କେସନ। ଡିମାର୍କେସନ କରିସାରିଲା ପରେ ତାପରେ ତାଙ୍କୁ ଗୋଟେ 7 ଡେଜ୍ ନୋଟିସ୍ ଦିଆଯିବ। As per National Highway Authority Act notice ତାଙ୍କୁ ଦିଆଯିବ। ନୋଟିସ୍ ଦିଆ ହେଇସାରିଲା ପରେ then we'll proceed for eviction. ତାଙ୍କର ଅନୁରୋଧ କ୍ରମେ ଯେତିକି ବଜାର କମିଟି ବାଲା ଅଛନ୍ତି, ସେମାନେ ତିନି ଜଣଙ୍କ ନାଁ ସଜେଷ୍ଟ କରିବେ, ଯୋଉମାନେ ଆମ ସହିତ ଜଏଣ୍ଟ ଇନ୍ସପେକ୍ସନରେ ରହିବେ। ତାଙ୍କ ଜଏଣ୍ଟ ଇନ୍ସପେକ୍ସନ ହେଇସାରିଲା ପରେ ତାପରେ ଆମେ ତାକୁ ନୋଟିସ୍ ଦବୁ, ଗୋଟେ ରିଟିନ୍ ନୋଟିସ୍ ଦବୁ, ଆଲଙ୍ଗ ୱିଥ୍ ପବ୍ଲିକ ଆନାଉନ୍ସମେଣ୍ଟ ବି ହବ। କାହିଁକିନା ନୋଟିସ୍ ସମସ୍ତଙ୍କୁ ରିଟିନ୍ ନୋଟିସ୍ ଦବା ଇଟ୍ କ୍ୱାଇଟ୍ ଇମ୍ପସିବଲ, ଯେହେତୁ ଏତେ ଦୋକାନ ଅଛନ୍ତି। ଆଉ ତାଙ୍କୁ ପବ୍ଲିକ ଆନାଉନ୍ସମେଣ୍ଟ ସଫିସିଏଣ୍ଟ ନୋଟିସ୍ ଦିଆହବ। ନୋଟିସ୍ ଦିଆ ହେଇସାରିଲା ପରେ କେବଳ ଏନ୍ଏଚ୍ଆଇ ର ଲ୍ୟାଣ୍ଡ ଉଠା ହିଁ ହବ, ଭ୍ୟାକାଣ୍ଟ ହବ। ଯେହେତୁ ଏଇଟା ଗୋଟେ ସୁପ୍ରିମକୋର୍ଟ ଆଦର ଅବଜରଭେସନ ନେଇଛନ୍ତି, ଅନରେବୁଲ ସୁପ୍ରିମକୋର୍ଟ ଆଦର ଗୋଟେ ଅବଜରଭେସନ ନେଇଛନ୍ତି ଯେ ବହୁତ ଆକ୍ସିଡେଣ୍ଟ ହଉଛି ଏସବୁ ଏନକ୍ରୋଚମେଣ୍ଟରେ, ତ ଯେତିକି ଏନ୍ଏଚ୍ଆଇ ଲ୍ୟାଣ୍ଡ ଉପରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ହିଁ ଏଭିକ୍ସନ କରାଯିବ।
ଏବେ ସାର୍ 15 ଦିନ ସ୍ଥଗିତ ରହିଲା।
ଅବିକା ସ୍ଥଗିତ ରହିଲା ଟିଲ୍ ଫର୍ଦର ଅର୍ଡର। ୱିଦିନ୍ 2-3 ଦିନ ଭିତରେ ସେମାନେ ବଜାର କମିଟି ଆଉ ଅଫିସର୍ସ ମାନେ ସେମାନେ ଯାଇ ଦେବେ, ନାଁ ଦେବେ। ସେ ନାଁକୁ ନେଇକି ଆମେ ଜଏଣ୍ଟ ଇନ୍ସପେକ୍ସନ କରିବୁ ଆଗ ଜଏଣ୍ଟ ଇନ୍ସପେକ୍ସନ।
କଣ କହିବେ, ଆଜି ଆପଣ ବଜାର ଭଙ୍ଗା ପରେ ଆସିଲେ, କଣ କହିଲେ କହିବେ?
ଆଜି ଏନ୍ଏଚ୍ଆଇ ର ଅଧିକାରୀ ଏବଂ ତହସିଲଦାର ମହାଶୟ, ଆଞ୍ଚଳିକ ଆର୍ଆଇ ଏମାନେ ସମସ୍ତେ ଆଜି ଏଇ ଯୋଉ ବଜାରର ଏଭିକ୍ସନ ପାଇଁ, ଛତିଆ ହାଇୱେ କଡରେ ଯେଉଁ ସବୁ ଦୋକାନ ଅଛି ତାର ଏଭିକ୍ସନ ପାଇଁ ଆସିଥିଲେ। କିନ୍ତୁ ଭୁଲ କଣ ହେଇଥିଲା ନା ନୋଟିସଟା ସଫିସିଏଣ୍ଟ ହେଇନଥିଲା। ବିଭିନ୍ନ ଲୋକଙ୍କ ନାଁରେ ଯେଉଁ ନୋଟିସ ଯାଇଥିଲା, ନାଁ କୋଉଠି ଭୁଲ ଥିଲା, ସମସ୍ତ ଦୋକାନୀ କି ନୋଟିସ ହେଇନଥିଲା। ଲୋକଙ୍କୁ କନଫିଡେନ୍ସ ଭିତରେ ନେଇକି ଏଭିକ୍ସନ କରିବାକୁ ଆମେ ପ୍ରଶାସନକୁ ଅନୁରୋଧ କଲୁ ଆଉ ପ୍ରଶାସନକୁ ମଧ୍ୟ ଧନ୍ୟବାଦ, ପ୍ରଶାସନ ସେ କଥା ରଖିଲେ। ଆଗାମୀ ଦିନରେ ପୁରା ଡିମାର୍କସନ ହବ, ଏନ୍ଏଚ୍ଆଇ ର ଜାଗା କୋଉ ଯାକେ ଅଛି ସେଟା ପୁରା ଡିମାର୍କସନ ହବ। ଡିମାର୍କସନ ହେଲା ପରେ ଲୋକଙ୍କୁ ସଫିସିଏଣ୍ଟ ନୋଟିସ ହବ, ନୋଟିସ ପ୍ରତ୍ୟେକ ଦୋକାନୀଙ୍କ ପାଖରେ ପହଞ୍ଚିବ। ତାପରେ 15 ଦିନରୁ 20 ଦିନ ଅବଧି ଭିତରେ ସରକାର, ଏନ୍ଏଚ୍ଆଇ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ଏଭିକ୍ସନ କାମକୁ ତ୍ୱରାନ୍ୱିତ କରିବେ, ପୁରା କରିବେ।
ଆଜି ବଜାର ଭଙ୍ଗା ନେଇ କଣ କହିବେ?
ଏନ୍ଏଚ୍ଆଇ ନୋଟିସ୍ କରିଥିଲେ। ନୋଟିସ୍ କଲା ପରେ ପବ୍ଲିକଙ୍କର କିଛି ଡିମାଣ୍ଡ ରହୁଛି, ନୋଟିସ୍ କିଛି ପାଇନାହାନ୍ତି ଏବଂ ସମୟ ସେ ମାଗୁଛନ୍ତି। ଆମେ ଏବେ ଏନ୍ଏଚ୍ଆଇ ଲୋକ ଆଉ ସେ ବଜାର କମିଟିର ଲୋକମାନଙ୍କ ସହିତ କଥା ହେଇକି ଆଉ ଥରେ ଆଇଡେଣ୍ଟିଫିକେସନ କରିଦେବୁ ତାଙ୍କ ଲ୍ୟାଣ୍ଡଟା। ଆଇଡେଣ୍ଟିଫିକେସନ କରିଦେଲା ପରେ ନୋଟିସ୍ ହେଇକି ଇଭିକ୍ସନ ହବ।
କେତେ ଦିନ ସମୟ ନେଲା ଆପଣ?
ଏଇଥିରେ ସମୟ ତ ଆଉ ସମୟ କଣ, ଏ ଆଇଡେଣ୍ଟିଫିକେସନ ପରେ ତାପରେ ଡ୍ୟୁ ପ୍ରୋସେସରେ ଆମର ଇଭିକ୍ସନ ହବ ଆଉ।
ସମ୍ପୂର୍ଣ୍ଣ ଏନ୍ଏଚ୍ ଜାଗା ଉଠିବ ନା ଏମିତି ଏନ୍ଏଚ୍?
ସବୁ ଏନ୍ଏଚ୍ ଜାଗା, ଏନ୍ଏଚ୍ ଜାଗା ସବୁ।
ଯୋଉ ଚିହ୍ନ ଦିଆଯାଇଛି?
ଯୋଉମାନେ ଚିହ୍ନ ଦିଆହବ, ଦିଆ ହେଇଛି ଏବଂ ଯୋଉଟା ପବ୍ଲିକ ଡିମାଣ୍ଡ ରହୁଛି ଯେ ପ୍ରପରରେ ଆମର ଆମେ ପାଇନୁ, ସେଟା ପୁରା ଆଇଡେଣ୍ଟିଫିକେସନ ହେଲା ହେଇ କରିଦେଇକି ଆମେ ଏଭିକ୍ସନ କରିବୁ ଆଉ।
ନୋଟିସ୍ ଲାଗିବ?
ହଁ, ନୋଟିସ୍ ଲାଗିବ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।